ଅଧିକ ଯୌତୁକ ପାଇଁ ଗର୍ଭବତୀକୁ ହତ୍ୟା ଘଟଣାରେ ପୋଲିସର ନିରବତା ପ୍ରତିବାଦରେ ଏସ୍ପିଙ୍କୁ ଦାବିପତ୍ର ଦେଲେ ପରିବାର ଲୋକେ ଓ ଗ୍ରାମବାସୀ। ଯାଜପୁର ବିଞ୍ଝାରପୁର ଥାନା ଗୁହାଳି ପଦାସାହି ଗାଁର ବ୍ରଜ ଜେନାଙ୍କ ଝିଅ ମିଲିକୁ ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ୍ୟୁ ପୂର୍ବରୁ ମିଲି ଦେଇଥିବା ବୟାନର ଭିଡିଓ ଭାଇରାଲ ହୋଇଛି। ତଥାପି ପୋଲିସ କାହା ଚାପରେ ଅଭିଯୁକ୍ତ ସ୍ୱାମୀ, ଶ୍ୱଶୁର, ନଣନ୍ଦଙ୍କୁ ଗିରଫ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କରାଯାଇଥିଲା। କିନ୍ତୁ ଦୀର୍ଘ 15 ଦିନ ପରେ ମଧ୍ୟ ବିଞ୍ଝାରପୁର ପୋଲିସ ଏପର୍ଯ୍ୟନ୍ତ ନୀରବ ଦ୍ରଷ୍ଟା ପାଲଟିଥିବା ବେଳେ ଏହାର ପ୍ରତିବାଦ କରି ଯାଜପୁର ଏସ୍ପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଏସ୍ପି ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ସପରିବାର ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଭଉଣୀ ମିଲି ଜେନା ଯିଏ ଆମର ଭଉଣୀ, ମୋ ଦାଦାଙ୍କ ଝିଅ। ତେଣୁ ଆମର ଗାଁ ସାରା ଲୋକ ଆମେ ଆସିଛୁ ଏଥିପାଇଁ, ପୁରା 50-60 ଲୋକ ଆସିଛୁ ଏସ୍ପି ମହୋଦୟଙ୍କୁ ଅନୁରୋଧ କରିବା ପାଇଁ। ପ୍ଲସ୍ ଆମେ ଏସ୍ପି ମହୋଦୟଙ୍କୁ ବି ଯାଇକି ଭେଟିଲୁ। ଏସ୍ପି ମହୋଦୟ କଥା ବି ପଛରେ ଦେଲେ ଯେ ହଁ, ମୁଁ ଏ କେସ୍ର ତଦନ୍ତ କରିବି ଆଉ ନିଜେ ଏ କେସ୍କୁ ହ୍ୟାଣ୍ଡେଲ୍ କରିବି। ଏଇଥିପାଇଁ ଏସ୍ପି ଆମେ ଆସିଲୁ ଯେ କାଲି 15 ଦିନ ହେଲାଣି, କାଲି ଆମେ ବି ମାନେ 15 ଦିନ ହେଲାଣି ଏଫଆଇଆର୍ ଦିଆ ହେଲାଣି ବିଞ୍ଝାରପୁର ଥାନାରେ। ବିଞ୍ଝାରପୁର ଥାନାରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଆଇଆଇସି ଅଛନ୍ତି, ଆଇଆଇସି ମହୋଦୟ ଅଛନ୍ତି, ସିଏ ନିଜକୁ ଜାଣିଶୁଣିକି, ତାଙ୍କର ଜାଣିଶୁଣି କି କୌଣସି ଚାପରୁ ତାଙ୍କର ଯେମିତି ଶୁଣିଲି କି ନ ଶୁଣିଲା ଭଳିଆ ହେଉଛନ୍ତି। ସେଇଥିପାଇଁ ଆମେ ଏସ୍ପି ମହୋଦୟଙ୍କୁ ଆସିକି ଦେଖା କରିବା ପାଇଁ ବାଧ୍ୟ ହେଲୁ।
ବିଞ୍ଝାରପୁର ସାର୍ ଯେତେବେଳେ ନୋଟିସ୍ ଲଗେଇକି ଆମକୁ ଡକେଇଲେ, ଆସ ତୁମ ଜିନିଷ ନେବା ପାଇଁ, ଆମେ ଖାଲି ସାର୍ ଗଲୁ। ଯାଇକି ଯେତେବେଳେ ଆମେ ଓହ୍ଲେଇ ପରିଲୁ ଗାଡ଼ିରେ, ବିଞ୍ଝାରପୁର ପୋଲିସ କହିଲେ ଯେ ମା, ତୁମେ ଘର ଭିତରକୁ ଯାଇକିନି ତୁମ ଜିନିଷ କିଏ ଚିହ୍ନିକି ଆଣ। ଯାଇକି ଯେତେବେଳେ ଆମେ ପଶିଗଲୁ ତା ଭିତରକୁ, ତା ଶାଶୁ ଦୌଡ଼ି ଆସିକି କହିଲା, ମୋ ଘର ଭିତରକୁ ପଶି ପାରିବନି, ତୁମେ ଛୋଟ ଲୋକ। ବିଞ୍ଝାରପୁର ସାର୍ ସବୁ ବସିଛନ୍ତି, ସେଥିରେ କିଛି ଷ୍ଟେପ୍ ନେଲେ ନାହିଁ। ଆମେ ସାର୍କୁ ବି ଅନୁରୋଧ କଲୁ, ଆପଣମାନେ ବସିଛନ୍ତି, କାହିଁକି କିଛି ଷ୍ଟେପ୍ ନେଉନାହାନ୍ତି? ତା ଶାଶୁ ଆମ ଉପରକୁ ହାତ ଉଠେଇଛି, ମାଡ଼ ବି ଉଞ୍ଚେଇଛି। ତାମାନେ କ'ଣ ସାର୍ମାନେ ଟଙ୍କା ଖାଇଛନ୍ତି ବୋଲି ସେମାନେ ନୀରବ ରହିଗଲେ।
ମୋର ଅଭିଯୋଗ, ଆଜି ଏସ୍ପି ସାର୍ଙ୍କୁ ଆସିଥିଲୁ। ମିଲି ଜେନା ମୋର ଯେଉଁ ସାନ ଭାଇର ଝିଅ, ମୁଁ ତା'ର ବଡ଼ ବାପ, ମୁଁ ତାକୁ ବେଦୀ ଉପରେ ବିବାହ କରିଥିଲି। ସେ ଝିଅଟି ବର୍ଷ ପୁରି ନେଇ ମରିଗଲା। ତାକୁ ଜୁସ୍ ଦିହରେ ବିଷ ଫିଷ ଦେଇ କ'ଣ ଗୋଟେ ବିଷାକ୍ତ ଜିନିଷ ତାକୁ ମାରିଦେଲେ, ଯାହାଦ୍ୱାରା 2.5 ମାସ କାଳ ସିଏ ଭୁବନେଶ୍ୱର ହସ୍ପିଟାଲ ରହିଲା। ଶାଶୁଘର ବଂଶ କେହି ଦେଖିବା ପାଇଁ ଗଲେନି, ଦେଖିବା ପାଇଁ ଗଲେନି। ଆମେ ତାଙ୍କୁ 10 ଥର ଫୋନ୍ କଲୁ, କଥା କଲୁ, ତା ନିଜେ ସେ ଜୋଇଁ ଗଲା ନାହିଁ କି ତା ବାପ ଗଲା ନାହିଁ କି ସେ ମାଆ ବି ଗଲା ନାହିଁ। ତେଣୁ ଆଜି 15 ଦିନ ହେଇଗଲା ସେ ଝିଅ ମଲାଣି। ଆମେ ବାରମ୍ବାର ଥାନାରେ ଯାଇକି ଅଭିଯୋଗ କରୁଛୁ, ଏପର୍ଯ୍ୟନ୍ତ ସେ ଲୋକ ଆରେଷ୍ଟ ହେଉନାହିଁ, ଖୋଲାରେ ବୁଲୁଛି। କାଲି ଶାଶୁଘର ଆମ ବାପଘର ଲୋକ ଯାଇଥିଲେ ତା ଯାନି ଯୌତୁକ ଜିନିଷ ଆଣିବା ଲାଗି, ପୋଲିସ ବାଲାଙ୍କ ଉପସ୍ଥିତିରେ ତା ଶାଶୁ, ତା ନଣନ୍ଦ, ତା ଶ୍ୱଶୁର, ସେ ଜୋଇଁ ଫୋପଡ଼ା ଫୋପଡ଼ା କଲେ, ଆଙ୍କୁ ଦୁର୍ବ୍ୟବହାର ଦେଖେଇଲେ, ଯାହାଦ୍ୱାରା କି ଆମେ ଆସିକି ଏସ୍ପି ସାର୍ଙ୍କୁ ଆଜି ଭେଟିଛୁ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ, ଯାଜପୁର ସୁନେଲିକା ସାହୁ ଏବଂ କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।